ହାଇ ଫ୍ରେଣ୍ଡସ୍, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି 13 ଜୁଲାଇ, ମଙ୍ଗଳବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ବିଜେଡ଼ିର ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପବିତ୍ର ଘୋଷଯାତ୍ରା ଅବସରରେ ବିଜେଡ଼ିର ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଅତ୍ୟାଧୁନିକ ବ୍ୟବସ୍ଥାରେ ନିର୍ମାଣ ହେବାକୁ ଥିବା ବିଜେଡି କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂମି ପୂଜନ ପରେ ବି ବିଜେଡି ସଂଗଠନ ସମ୍ପାଦକ ପ୍ରବଣ ପ୍ରକାଶ ଦାସ କହିଥିଲେ ଯେ ଗତ 23 ବର୍ଷ ଭିତରେ ଓଡ଼ିଶାବାସୀଙ୍କ ନିକଟରେ ବିଜୁ ଜନତା ଦଳ ଆଶା ଓ ବିଶ୍ୱାସର ପ୍ରତୀକ ହୋଇ ଛିଡ଼ା ହୋଇଛି। ଯୁବ, ଛାତ୍ର, ମହିଳା, କୃଷକ, ସଂଖ୍ୟାଲଘୁ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ସମସ୍ତଙ୍କୁ ନେଇ ବିଜେଡ଼ିର ସଭ୍ୟ ସଂଖ୍ୟା 1 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ନମ୍ବର 2, ଆଜି ପୂର୍ବାହ୍ନରେ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟଙ୍କ ସହ କରୋନା ସ୍ଥିତି ବାବଦରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ଉପରେ ସମୀକ୍ଷା ବୈଠକ କରିବେ। ଏହି ବୈଠକରେ କରୋନା ପରିସ୍ଥିତିରେ ଉପର ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରସ୍ତାବିତ ବୈଠକ ଉତ୍ତର ପୂର୍ବ ରାଜ୍ୟ ଗୃହ ବିଭାଗର ଅଧିକାରୀଙ୍କ ସହ କେନ୍ଦ୍ର କ୍ୟାବିନେଟରେ ସଚିବ ରାଜୀବ ଗୌବାଙ୍କ ଆଲୋଚନା ପରେ କରାଯାଇଛି। ନମ୍ବର 3, ଆଜି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ପାଳନ ହେଉଛି ରଥଯାତ୍ରା। ରତ୍ନଦେବୀଙ୍କୁ ରୁ ଆସି ରଥରେ ବିଜେ କରି ତିନି ରଥରେ ତିନି ଠାକୁରଙ୍କ ରଥ ବଡ଼ ଦାଣ୍ଡରେ ଗଡ଼ି ଚାଲିଛି। କଟକଣା ଅନୁଯାୟୀ ସମଗ୍ର ଶ୍ରଦ୍ଧାଳୁଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନମ୍ବର 4, 15 ଜୁଲାଇ ଓଡ଼ିଶା ବନ୍ଦକୁ ସମର୍ଥନ ଘୋଷଣା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧିର ପ୍ରତିବାଦ କରି 15 ଜୁଲାଇରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାର ବାମ ଗଣତାନ୍ତ୍ରିକ ଏବଂ ଧର୍ମନିରପେକ୍ଷ ଦଳମାନଙ୍କ ତରଫରୁ ଆହୁତ ଏହି ବନ୍ଦକୁ ଓଡ଼ିଶା କୃଷକ ସଭା ପୂର୍ଣ୍ଣ ସମର୍ଥନ ଘୋଷଣା କରିଛି। ଓଡ଼ିଶା କୃଷକ ସଭା ତରଫରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ବିଗତ ଏକ ବର୍ଷ ମଧ୍ୟରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ 60 ଥର ବୃଦ୍ଧି ପାଇଛି। କେବଳ ଜୁନ୍ ମାସରେ 16 ଥର ବୃଦ୍ଧି ପାଇଛି। ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଏକ ବର୍ଷ ମଧ୍ୟରେ 260 ଟଙ୍କା ବୃଦ୍ଧି ପାଇଛି। ଏହାର ପରିଣାମ ସ୍ୱରୂପ ଦୁଇ ଚକିଆ ଗାଡ଼ି ଚଲାଉଥିବା ସାଧାରଣ ଲୋକଙ୍କ ଠାରୁ ମଧ୍ୟବିତ୍ତ ଶ୍ରେଣୀ ପର୍ଯ୍ୟନ୍ତ ଦରବୃଦ୍ଧି ଅସହ୍ୟ ବୋଝ ହୋଇଛି। ଡିଜେଲର କ୍ରମାଗତ ମୂଲ୍ୟ ବୃଦ୍ଧି ଯୋଗୁଁ ଅଟୋ, ଟ୍ୟାକ୍ସି, ଟ୍ରକ୍, ବସ୍ ଇତ୍ୟାଦିର ଯାତ୍ରୀ ପରିବହନ ଏବଂ ମାଲ ପରିବହନ ଖର୍ଚ୍ଚ ଆକାଶଛୁଆଁ ବୃଦ୍ଧି ପାଇଛି। 15 ଜୁଲାଇ ଓଡ଼ିଶା ବନ୍ଦକୁ ରାଜ୍ୟବାସୀ ସମର୍ଥନ ଜଣାଇବା ପାଇଁ ଓଡ଼ିଶା କୃଷକ ସଭାର ଓଡ଼ିଶା ରାଜ୍ୟ କମିଟି ନିବେଦନ ଜଣାଇଛି। ନମ୍ବର 5, ଜୁଲାଇ 15ରେ ରୁଦ୍ରାକ୍ଷ ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। 15,000 କୋଟି ଟଙ୍କାର ଯୋଜନାର ହେବ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 15 ତାରିଖରେ ତାଙ୍କ ନିଜ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିବେ ବୋଲି ଜଣାପଡ଼ିଛି। ସେ ଏହି ଗସ୍ତ ସମୟରେ କାଶୀରେ 15,000 କୋଟି ଟଙ୍କାର ଯୋଜନାକୁ ଶିଳାନ୍ୟାସ କରିବେ। ରୁଦ୍ରାକ୍ଷ ସମ୍ମିଳନୀ କେନ୍ଦ୍ରରେ ପହଞ୍ଚି ପ୍ରଧାନମନ୍ତ୍ରୀ ଜାପାନୀ ପ୍ରତିନିଧି ଦଳର ଉପସ୍ଥିତିରେ 550 ଜଣ ଜ୍ଞାନୀ ଲୋକଙ୍କ ସହ ଆଲୋଚନା କରିବେ। ନମ୍ବର 5, ମାତ୍ର 5000 ଟଙ୍କାରୁ ଆରମ୍ଭ କରିପାରିବେ ପୋଷ୍ଟ ଅଫିସ ବିଜନେସ୍, ଜାଣନ୍ତୁ କେମିତି। ପୋଷ୍ଟାଲ ନେଟୱାର୍କ ଅନ୍ତର୍ଗତ 1,55,000 ପୋଷ୍ଟ ଅଫିସ ଆସିଥାଏ। ସରକାର ସମୟ ସମୟରେ ଏହି ସୁବିଧାକୁ ବିସ୍ତାର କରନ୍ତି ଏବଂ ଏହା ସାହାଯ୍ୟରେ ଅନେକ କାମ କରାଯାଏ। ମନି ଅର୍ଡ଼ର ପଠାଇବା, ଷ୍ଟାମ୍ପ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଓ ସ୍କୁଲ ସେଭିଂ ଆକାଉଣ୍ଟ ଖୋଲିବା ଭଳି କାମ ପୋଷ୍ଟ ଅଫିସରେ କରାଯାଏ। ଇଣ୍ଡିଆ ପୋଷ୍ଟ ନୂଆ ପୋଷ୍ଟ ଅଫିସ ଖୋଲିବା ପାଇଁ ଫ୍ରାଞ୍ଚାଇଜି ସ୍କିମ୍ ଆରମ୍ଭ କରିଛି। ପୋଷ୍ଟ ଅଫିସ ଫ୍ରାଞ୍ଚାଇଜି ସ୍କିମ୍ ଅନୁସାରେ କୌଣସି ବି ଇଣ୍ଡିଭିଜୁଆଲ ଛୋଟ ରାଶି ଜମା କରି ବେସିକ୍ସ ପ୍ରକ୍ରିୟା ପରେ ପୋଷ୍ଟ ଅଫିସ ଖୋଲିପାରିବ। ପୋଷ୍ଟ ଅଫିସ ଏକ ସଫଳ ବିଜନେସ୍ ମଡେଲ ଏବଂ ଏଥିରେ ଭଲ ଆୟ ମଧ୍ୟ ହୋଇଥାଏ। ଯଦି ଆପଣ କାଳିଆ ଯୋଜନା ନୂଆ ଆପ୍ଲାଏ କରିବାକୁ ଚାହୁଁଥିଲେ, ପୁଣି ଥରେ କାଳିଆ ଯୋଜନା ଆବେଦନ ହୋଇଛି, ଶୀଘ୍ର ଏହି ଚ୍ୟାନେଲରେ ଦେଖିନିଅନ୍ତୁ। ଏ ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ପୁଣି ଥରେ କେମିତି କାଳିଆ ଯୋଜନାର ଟଙ୍କା ପାଇବେ ଏବଂ ଭୂମିହୀନ ଚାଷୀ ଆବେଦନ କରିକି ଆପଣ 5000 ଟଙ୍କା କେମିତି ପାଇବେ, ସେ ଭିଡ଼ିଓ ଶୀଘ୍ର ଦେଖନ୍ତୁ, ଅପଲୋଡ଼ ହୋଇଯାଇଛି। ଧନ୍ୟବାଦ।